ଆଉ କିଛି ଦିନର ଅପେକ୍ଷା ପରେ ବଡ଼ଦାଣ୍ଡରେ ଦଣ୍ଡାୟମାନ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତିନୋଟି ରଥ, ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ। ତିନି ଠାକୁର ତିନୋଟି ରଥରେ ବିଜେ କରି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଏହି ଘୋଷଯାତ୍ରାକୁ ଦୀର୍ଘ ଦିନରୁ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି, କେତେବେଳେ ତାଙ୍କର ସେ ପ୍ରିୟ ଠାକୁର ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ଦର୍ଶନ କରିବେ। ତେବେ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିଲା ଏବଂ ଏହି କାର୍ଯ୍ୟ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି କହିପାରିବା, କାରଣ ରଥର କାର୍ଯ୍ୟର ସମସ୍ତ ପ୍ରସ୍ତୁତି ଯେଉଁ ଥିଲା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆଜି ଆଉ ଗୋଟେ ଆକର୍ଷଣୀୟ ଜିନିଷ ଦେଖିବାକୁ ମିଳିଛି। ରଥ ପାଇଁ ପୂର୍ବ ବର୍ଷରୁ କାଠରେ ବ୍ରେକ୍ ତିଆରି କରାଯାଇ ଲଗାଯାଉଥିଲା, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ପାଇଁ ଏକ ରବର ତିଆରି ନିର୍ମିତ ଏକ ବ୍ରେକ୍ ଆସିଛି, ଯାହା ଏମ୍ସିଏଲ୍ରେ ପ୍ରସ୍ତୁତ କରାଯାଇଛି ଏବଂ ଏମ୍ସିଏଲ୍ର କିଛି ଅବସରପ୍ରାପ୍ତ କର୍ମଚାରୀ ଏହାକୁ ନିଜ ହାତରେ ପ୍ରସ୍ତୁତ କରି ସେ ଆଣିଥିବା ଦେଖିବାକୁ ମିଳିଛି। ମୁଁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ନନ୍ଦିଘୋଷ ରଥର ଚିତ୍ର ଏବଂ ଏହି ରଥ ଧାଡ଼ାରେ ସେ ବ୍ରେକ୍ ରହିଛି, ଯାହା ରବର ନିର୍ମିତ ବା ରବର ଏବଂ କାଠରେ ପ୍ରସ୍ତୁତ କରାଯାଇଛି, ଯାହା ରଥର ସମ୍ମୁଖ ଭାଗରେ ରହିବ। ଏବଂ ଆମେ କହିପାରିବା, ଆଗରୁ ଯେଉଁ କାଠ ନିର୍ମିତ ବ୍ରେକ୍ ରହିଥିଲା, ତାହା ବ୍ରେକ୍ କରିବା ମାତ୍ରେ ବା ରୋକାଯାଉଥିଲା, ସାଙ୍ଗେ ସାଙ୍ଗେ ରହୁନଥିଲା, କିଛି ବାଟ ଯିବା ପରେ ସେ ରହୁଥିଲା। କିନ୍ତୁ ଏଇ ବ୍ରେକ୍ ମାଧ୍ୟମରେ ଆଉ ଗୋଟେ କିଛି ସୁବିଧା ପାଇପାରିବେ, ଯାହା ମାଧ୍ୟମରେ ସେ ଯେହେତୁ ତାର ତଳ ପାର୍ଶ୍ୱରେ ରବର ଲାଗିଛି, ତେଣୁ ଏ ଗୋଟେ ଚୁମ୍ବକୀୟ ଶକ୍ତି ଟାଇପ୍ର ପିଚୁ ରାସ୍ତାରେ ସେ ହଠାତ୍ ଯେଉଁଠି ବ୍ରେକ୍ ମାରିବେ, ସେ ସେଇ ସ୍ଥାନରେ ହିଁ ଅଟକିଯିବ। ଯାହା ନେଇକି ଗୋଟେ ଦୀର୍ଘ ଦିନରୁ ଯେଉଁ ପ୍ରତୀକ୍ଷା ଥିଲା, ଏହାକୁ ଅପେକ୍ଷା କରି ରହିଥିଲେ ଜଗନ୍ନାଥ ପ୍ରେମୀମାନେ, ରଥଯାତ୍ରା ଦେଖିବେ ଏବଂ ଏହା ସୁରୁଖୁରୁରେ କିଭଳି ହେବ, ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଏମ୍ସିଏଲ୍ କର୍ମଚାରୀ ବା ଅବସରପ୍ରାପ୍ତ ଇଞ୍ଜିନିୟର ରହିଛନ୍ତି, ଯିଏ ନିଜ ହାତରେ ଏହି ବ୍ରେକ୍କୁ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଜାଣିବାକୁ ଚାହିଁବି।
ମୁଁ ମହାନଦୀ କୋଲଫିଲ୍ଡ ଇଞ୍ଜିନିୟର, ମୁଁ ରିଟାୟାର୍ଡ ହେଲିଣି। ଆଉ ଏଇ ରବର ବ୍ରେକ୍ ସିଷ୍ଟମ୍ ଆମେ ଆରମ୍ଭ କରିଥିଲୁ ମହାପ୍ରଭୁଙ୍କ ଆଶୀର୍ବାଦରୁ, ଆଉ ସେଇଟା ଏବେ ଚାଲିଛି। ସବୁ ବର୍ଷ କିଛି କିଛି ଆମେ ମଡ଼େଲ ଚେଞ୍ଜ କରୁଛୁ। ଏ ବର୍ଷ ଆଉ ଟିକେ ଡେଭଲପ୍ କରିଛୁ ଟେକ୍ନୋଲୋଜି। ଯେଉଁ ସ୍ପେଶାଲ କଣ୍ଟାଟା ଗୁଜୁରାଟରୁ ଆମର ଗୋଟେ ସାଙ୍ଗ ସେ ମଗାଇ ଦେଇଛନ୍ତି, ସେ ତାଙ୍କର ଅବଦାନ ଅଛି। ଆଉ ସେ ସ୍ପେଶାଲ କଣ୍ଟାଟା ବହୁତ ବଡ଼, ତାର ମୁଣ୍ଡଟା ସେଇଟା ରୋଡ଼କୁ ଧରିକି ଚାଲେ। ଏଇଟା ହିଁ ଆମର ଡାଇଗ୍ନୋସିସ୍ ହେଇଛି।
ଆଚ୍ଛା, ଏହାକୁ ପ୍ରସ୍ତୁତି ଆପଣ କେବେଠାରୁ ଆରମ୍ଭ କଲେଣି ଆଉ କିଭଳି ପ୍ରସ୍ତୁତି ସବୁ, କ'ଣ କ'ଣ ଦ୍ରବ୍ୟ ଆଦେହରେ ବା ଜିନିଷ ଲାଗୁଛି?
ଆମେ ପ୍ରସ୍ତୁତିଟା ନିୟର ଆବାଉଟ୍ 15 ଦିନ ଆଗରୁ ଆରମ୍ଭ କରୁଛୁ। ରବଡ଼ କଟା, ରବଡ଼ ଖୋଜା, କଣ୍ଟା ତିଆରି, ତାପରେ ଜୋକିଆ ବୋଲିକିରି ଗୋଟେ ଦୁଇ ରବଡ଼କୁ ମିଶେଇକିରି ବାରୁ, ସେଇଟା ଏସବୁ ଆମେ ଲାଷ୍ଟ 15 ଡେଜ୍ରୁ ଯୋଗାଡ଼ କରୁଛୁ। ଆଉ ଗୋଟେ ରଥକୁ ଗୋଟେ ଦିନ ପ୍ରାୟ ଲାଗିଯାଉଛି ଆମକୁ ତିଆରି କରିବାକୁ, ବ୍ରେକ୍ ସିଷ୍ଟମ୍ ତିଆରି କରିବାକୁ।
ନିହାତି ଭାବରେ ଆମେ ଦେଖୁଥିଲେ, ସେ ବ୍ରେକ୍ ନିର୍ମାଣ ପାଇଁ 15 ଦିନ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କାହିଁକି ନା କହିପାରିବା, ତା ପାଇଁ ବିଭିନ୍ନ ସାମଗ୍ରୀ ଆମେ ରବର, କାଠ ଏବଂ ବିଭିନ୍ନ ପ୍ରକାର କଣ୍ଟା ମଧ୍ୟ ବ୍ୟବହାର କରାହେଉଛି, ଯାହାକି ବିରଳ ଏବଂ ଏହା ଏକ ରାଜ୍ୟ ବାହାରୁ ଆସୁଥିବା ମଧ୍ୟ ସୂଚନା ରହିଛି, ଯାହାକୁ ନେଇ ସେମାନେ ଗୋଟେ ଜଗନ୍ନାଥ ପ୍ରେମୀ ହୋଇ ଜଗନ୍ନାଥଙ୍କୁ ଧ୍ୟାନ କରି ଏବଂ ଜଗନ୍ନାଥଙ୍କ ସେବା କରିବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରିଛନ୍ତି। ଅତି ମହତ୍ଵ ଉଦ୍ଦେଶ୍ୟ ରଖି ସେ ନିର୍ମାଣ କରିଛନ୍ତି। ଆମେ ଦେଖୁଥିଲେ ସେ ଚିତ୍ର, ମୁଁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ହେଉଛି ସେ ବ୍ରେକ୍ର ଚିତ୍ର। ବ୍ରେକ୍ ଚାଲିଛି, ନିର୍ମାଣ ଚାଲିଛି ଏବଂ ଆଉ କିଛି ସମୟ ପରେ ଏହି ନନ୍ଦିଘୋଷ ରଥରେ ସଂଯୋଗ କରାଯିବ ଏବଂ ତାହାପରେ ରଥ କାର୍ଯ୍ୟ ଯେଉଁ ଚାଲୁଛି ତାହା କଣ୍ଟିନ୍ୟୁ ମଧ୍ୟ ଚାଲିବ। କିନ୍ତୁ ଏ ବ୍ରେକ୍ ନିର୍ମାଣର ବା ବ୍ରେକ୍ ସଂଯୋଗର ପ୍ରସ୍ତୁତି ଗୋଟେ ବିରଳ ଥାଏ। କିଛି ସମୟ ଆଉ ଲାଗିବ, ଏହାପରେ ଏଇ କଣ୍ଟା ଏବଂ ଏଇ ବ୍ରେକ୍ ସଂଯୋଗ କରାଯିବ। ଆମ ସହିତ ଆଉ ଜଣେ କର୍ମଚାରୀ ରହିଛନ୍ତି, ଏମ୍ସିଏଲ୍ର କର୍ମଚାରୀ। ମୁଁ ସେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଇଏ ହେଉଛି ସେଇ କଣ୍ଟା ଏବଂ ଏହା ରାଜ୍ୟ ବାହାରୁ ଆସୁଥିବା ମଧ୍ୟ ସେ ତାଙ୍କ ବାଇଟ୍ରେ କହିଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ଇଏ ସେହି ବିରଳ କଣ୍ଟା କି?
ଆଜ୍ଞା, ଏଇ ଯେଉଁ କଣ୍ଟାଟା ମୁଁ ଦେଖାଉଛି, ଏ କଣ୍ଟାଟା ଆମେ ହାତରେ ତିଆରି କରୁଛୁ ଆଉ ଏ ଦୁଇଟା ଜିନିଷ ଆମେ ମାର୍କେଟିଂ କରୁଛୁ। ଏଇଟା ହେଉଛି ଆମର ହରିୟାଣାରୁ ଆସୁଛି ଏଇଟା, ଏ କଣ୍ଟାଟା। ଆଉ ଏ ୱାସରଟା ଏମିତି ମାର୍କେଟରେ ଆମର ହାର୍ଡ଼ୱେର୍ ଦୋକାନରେ ମିଳେ।
ଆଚ୍ଛା, ଏହାକୁ ନିର୍ମାଣ ଆପଣ କରନ୍ତି, ମନରେ ଗୋଟେ ଜଗନ୍ନାଥ ଭାବନା ନେଇ ଆପଣ ନିର୍ମାଣ କରିଥିଲେ ଏବଂ ଏହା ଚୂଡ଼ାନ୍ତ, କେତେ ଖୁସି, କେତେ ଉତ୍ସାହ ଲାଗିଛି ଆପଣଙ୍କର? ଏହି ବ୍ରେକ୍ ଜଗନ୍ନାଥଙ୍କ କାମରେ ଲାଗିବ, କେତେ ଉତ୍ସାହ?
ଆଜ୍ଞା, ଆମକୁ ତ ବହୁତ ବଡ଼ ଖୁସିର କଥା। ତାପରେ ଆମର ଗାଁ ଗ୍ରାମର, ପଶ୍ଚିମ ଓଡ଼ିଶାର ଆମର ଗୋଟେ ଗର୍ବ ଯେ ଆମେ ଏତେ ବାଟରୁ ଆସିକିରି ଭଗବାନ ସେବା କରୁଛୁ ଆମେ, ଆଉ ଆମେ ବହୁତ ଭଲ ପାଉଛୁ।
ଆଉ ଯାହା ମେହନତ କରୁଛୁ ଆମେ, ଏସବୁ ଆମର ନିଜ ଖର୍ଚ୍ଚରେ ଆମେ ମେହନତ କରୁଛୁ। ଆଉ ଯାହା ବି ହଉ, ଆମେ କଣ୍ଟ୍ରିବ୍ୟୁସନ୍ କରି କିଣିକିରି ସବୁ ରେଡ଼ି କରି ଆଣୁଛୁ।
ନିହାତି ଭାବରେ ଜଗନ୍ନାଥଙ୍କ ପାଇଁ ଗୋଟେ ସମର୍ପଣ ଭାବ ରଖି ସେ ଏହାକୁ ନିର୍ମାଣ କରିଛନ୍ତି। ନିଜସ୍ୱ ଅର୍ଥରେ ମଧ୍ୟ ସେ ନିର୍ମାଣ କରିଛନ୍ତି ଏବଂ ଜଗନ୍ନାଥଙ୍କ ରଥ କିଭଳି ଭାବରେ ସମ୍ପୂର୍ଣ୍ଣ ହେବ ସେଥିପାଇଁ ସେ ମନରେ ଆଶା ବାନ୍ଧିଥିଲେ ଏବଂ ଏହି ରଥ କାର୍ଯ୍ୟ ଏବଂ ଏହି ବ୍ରେକ୍ ସେ ଆଣି ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଏବଂ ଦର୍ପଦଳନ ରଥ ତିନୋଟି ରଥର ସମ୍ମୁଖ ଭାଗରେ ରଖିଛନ୍ତି, ଯାହା ଆଜି ରଥରେ ଲଗାଯିବ ବୋଲି ସୂଚନା ରହିଛି। ପୁରୀରୁ ତପନ କୁମାର ଲେଙ୍କା, ଖବର ଓଡ଼ିଶା।